ମନ୍ଦିର ଦେଖୁଛନ୍ତି, ଇଏ ହେଉଛନ୍ତି ଜଗନ୍ନାଥଙ୍କ ମନ୍ଦିର। ଏଣ୍ଟ୍ରାନ୍ସ ପଏଣ୍ଟ ଆପଣ ଯେମିତି ଦେଖିପାରୁଛନ୍ତି, ରାଜଧାନୀ ଦୈନିକ ହାଟ ଲେଖା ହେଇଛି।
ଲକ୍ଷ୍ମୀ ଆସିବେ, ନହେଲେ ଆସିବେନି।
ବହୁତ ସାରା କଲେକ୍ସନ ଅଛି, କିନ୍ତୁ ଆପଣଙ୍କୁ ଏଠି ଟିକେ ରେଟ୍ ବର୍ତ୍ତମାନ ହାଇ ମିଳିବ ଯେହେତୁ।
ଜୟ ଜଗନ୍ନାଥ, welcome back to my channel. ଇଏ ହେଉଛି ଆମ ଚ୍ୟାନେଲର ସେକେଣ୍ଡ ଭ୍ଲଗ। ଫାର୍ଷ୍ଟ ଭ୍ଲଗ ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ। ଠିକ୍ ଅଛି, ତ ଆଜିର ଆମେ ସେକେଣ୍ଡ ଭ୍ଲଗ୍ରେ କ'ଣ କରିବା? ତ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଶନିବାର। ତ ଏଇ ଭ୍ଲଗ୍ଟି ମୁଁ ଶନିବାର ହିଁ ରେକର୍ଡ଼ କରୁଛି। ତ ଆଜି ଶନିବାର ଏବଂ ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 5ଟା ହେଇଗଲାଣି। ମୁଁ ମର୍ଣ୍ଣିଂ ଟାଇମ୍ରେ କିଛି ରେକର୍ଡ଼ିଂ କରିଥିଲି, ଯାହାକି ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେବି। ତ ଏବେ 5ଟା ହେଲାଣି ଏବଂ ଆଗକୁ ଦୀପାବଳି ଅଛି, ସୋମବାର ଦିନ ଦୀପାବଳି। ତ ସେଇ ହିସାବରେ ମାର୍କେଟକୁ ଯିବାର ଅଛି। 1 ନମ୍ବର ମାର୍କେଟ ବର୍ତ୍ତମାନ ମୁଁ ବାହାରୁଛି। ତ କିଛି ଘର ପାଇଁ ସାମାନ ଆଣିବାର ଅଛି। ତ ମୁଁ ଆପଣମାନଙ୍କୁ ଏଇ ଭ୍ଲଗ୍ରେ ଦେଖେଇବି, ତ ମାର୍କେଟରେ ଆମେ ଆଜି କ'ଣ କ'ଣ କିଣିଲେ, ସେସବୁକୁ ଏଇ ଭ୍ଲଗ୍ରେ ମୁଁ ଆଡ଼୍ କରିବା ପାଇଁ ଚେଷ୍ଟା କରିବି। ଏବଂ ସେକେଣ୍ଡ କଥା, ତ ଆଜି ହେଉଛି ଧନତେରସ, ଠିକ୍ ଅଛି। ତ ମୋର ଏଇଠି ଗୋଟେ କୋଶ୍ଚିନ୍, ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ତ ଧନତେରସ ଏକ୍ଜାକ୍ଟଲି କ'ଣ ଓଡ଼ିଆଙ୍କର ପର୍ବ କି? ଯଦି ଧନତେରସ ହେଉଛି ଓଡ଼ିଆମାନଙ୍କର ପର୍ବ, ତାହେଲେ ଅକ୍ଷୟ ତୃତୀୟା କ'ଣ? ତ ସେଇ ବିଷୟରେ କନଫ୍ୟୁଜନ୍। ଏବଂ ଯେମିତିକି ସମସ୍ତେ ବର୍ତ୍ତମାନ ଟିଭି ନ୍ୟୁଜ୍ରେ କହୁଛନ୍ତି ଯେ ଧନତେରସରେ ସୁନା କିଣିଲେ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିଯିବେ। ତ କ'ଣ ସତରେ ମା ଲକ୍ଷ୍ମୀ ଆମ ଘରକୁ ଆସିଯିବେ ଧନତେରସରେ, ଯଦି ଆମେ ସୁନା ରୂପା କିଛି କିଣୁଛେ? ଏବଂ ସୁନାର ରେଟ୍ ଯେଉଁ ଟାଇପ୍ର ଅଛି, ତ ଏଇଟା ଭାବିବା କଥା ଯେ ଏଥିରେ ଲାଭ କାହାର ହେଉଛି? କେବଳ ସୁନା ଦୋକାନୀମାନଙ୍କର ଲାଭ ହେଉଛି ନା ଲୋକମାନଙ୍କର ଲାଭ ହେଉଛି ଏକ୍ଜାକ୍ଟଲି? ତ ଯଦି ଆଜି ହେଉଛି ମାନେ ଓଡ଼ିଆମାନଙ୍କର ପର୍ବ, ତାହେଲେ ଅକ୍ଷୟ ତୃତୀୟା କ'ଣ କୁହାଯିବ? ଠିକ୍ ଅଛି, ତ ନିଶ୍ଚୟ ଆପଣମାନଙ୍କର ଫିଡ଼ବ୍ୟାକ୍ କମେଣ୍ଟ ବକ୍ସରେ ଲେଖିବେ। ତ ଏବେ ହେଉଛି 5ଟା, ତ ଆମେ ବାହାରି ଯିବା 1 ନମ୍ବର ମାର୍କେଟ। ଏବଂ ମୁଁ ମର୍ଣ୍ଣିଂ ଟାଇମ୍ରେ କିଛି ଭିଡ଼ିଓଜ୍ ରେକର୍ଡ଼ିଂ କରିଥିଲି, ଏଇ ଭିଡ଼ିଓରେ ଆଡ଼୍ କରିଦେବି, ମାନେ ଏଇ ଭ୍ଲଗ୍ରେ ମୁଁ ଆଡ଼୍ କରିଦେବି। ତ ଚାଲନ୍ତୁ ବାହାରିବା 1 ନମ୍ବର ମାର୍କେଟ।
ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଶନିବାର। ତ ସେଥିପାଇଁ ସକାଳୁ ଗାଧେଇ ପାଧେଇ ଆମେ ବାହାରି ଗଲୁ ଶନି ମନ୍ଦିର। ଶନି ମନ୍ଦିର ଯିବା ପୂର୍ବରୁ ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ବହୁତ ବଡ଼ ମନ୍ଦିର। ତ ସେଠିକି ପ୍ରଥମେ ଆମେ ଗଲୁ। ମାନେ ଆଗରୁ ଯେତେବେଳେ ଥିଲା, ସେଠି କିଛି ମନ୍ଦିର ନଥିଲା। ପ୍ରଥମେ ଗୋଟେ ଛୋଟିଆ ଜାଗାରେ ମନ୍ଦିର କରିଥିଲେ, କିନ୍ତୁ ଏବେ ପରିସ୍ଥିତି ପୁରା ଡିଫରେଣ୍ଟ। ତ ଏବେ ବହୁତ ସାରା ମନ୍ଦିର ଏଠି ବନି ସାରିଛି। ତ ଏବେ ଆପଣ ଯେଉଁଟା ଦେଖୁଛନ୍ତି ହେଉଛି ଗଣେଶ ମନ୍ଦିର। ଏଠି ଗଣେଶ ମନ୍ଦିର ଅଛି। ଏଠି ଆପଣ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ହେଉଛନ୍ତି ଶିବ ମନ୍ଦିର। ଏବଂ ଯେଉଁ ବଡ଼ ମନ୍ଦିର ଦେଖୁଛନ୍ତି, ଇଏ ହେଉଛନ୍ତି ଜଗନ୍ନାଥଙ୍କ ମନ୍ଦିର। ତ ସେଠି ଜଗନ୍ନାଥଙ୍କ ମନ୍ଦିର ସାଇଡ଼ରେ ଆମର ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି ଏବଂ ତା ସାଇଡ଼ରେ ବି ବିମଳାଙ୍କ ମନ୍ଦିର ବି ସେ ଜାଗାରେ ଅଛି। ତ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଶିବଙ୍କ ମନ୍ଦିର। ତ ଏଠି ପୂଜା ବି କରାଯାଏ ଏଠି ଏବଂ ମନ୍ଦିରରେ 3ଟି ବ୍ରାହ୍ମଣ ଥାଆନ୍ତି। ଠିକ୍ ଅଛି, ତ ବର୍ତ୍ତମାନ ଆପଣ ଦେଖିଦେଲେ ମନ୍ଦିର। ଠିକ୍ ଅଛି, ତ ଏବେ ଆମେ ସେଇଠୁ ବାହାରି ଆସିବା। ଆମେ ଏବେ ବର୍ତ୍ତମାନ ବାହାରୁଛେ। ଇଏ ହେଉଛି ମୋର ବାଇକ୍ ଏବଂ ବାଇକ୍ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିଦେଇଛି। ଗାଡ଼ି ଷ୍ଟାର୍ଟ ହେଲେ କିଛି ସମୟ ତାକୁ ରଖିଲେ ସେ ଗାଡ଼ିର ଇଞ୍ଜିନଟାକୁ ଫ୍ଲୋ ଠିକ୍ ସେ କରେ। ତ ସେଥିପାଇଁ ଗାଡ଼ି ବର୍ତ୍ତମାନ ଷ୍ଟାର୍ଟିଂରେ ବର୍ତ୍ତମାନ ଅଛି। ମୁଁ ଆପଣମାନଙ୍କୁ କହିଥିଲି, ଆମେ ବର୍ତ୍ତମାନ ୟୁନିଟ୍ 1 ମାର୍କେଟ ଯାଉଛେ ଦିୱାଲି ପାଇଁ କିଛି ଘରର ସାମାନ ଆଣିବା ପାଇଁ। ବର୍ତ୍ତମାନ ଆମେ ୟୁନିଟ୍ 1 ମାର୍କେଟରେ ବର୍ତ୍ତମାନ ଏଣ୍ଟ୍ରି କରୁଛେ। ଇଏ ତାର ସାଇଡ଼ର ରାସ୍ତା, ଯେଉଁ ସାଇଡ଼ରେ ଆମେ ବର୍ତ୍ତମାନ ଏଣ୍ଟ୍ରି କରିବା। ତ ଏ ରାସ୍ତାରେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦୋକାନ ଅଛି ଏବଂ ଦୋକାନ ଗହଳି ବର୍ତ୍ତମାନ ଏପଟୁ ଷ୍ଟାର୍ଟ ହେଇନି, ଯେହେତୁ ଏଇଟା ସାଇଡ଼୍ ପଟେ ଆମେ ଏଣ୍ଟ୍ରି କରୁଛେ। ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟେ ମଉସାଙ୍କର କାକରା ଦୋକାନ। ତ ଏଠି ବହୁତ ଫେମସ୍ କାକରା ମିଳେ, ତ ବହୁତ ଲୋକ ଏଠିକି ଆସନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଇଏ ହେଉଛି 1 ନମ୍ବର ହାଟକୁ ଏଣ୍ଟ୍ରି କରିବାର ଏଣ୍ଟ୍ରାନ୍ସ ପଏଣ୍ଟ, ସାଇଡ୍ ପଟର ଏଣ୍ଟ୍ରାନ୍ସ ପଏଣ୍ଟ। ଆପଣ ଯେମିତି ଦେଖିପାରୁଛନ୍ତି, ରାଜଧାନୀ ଦୈନିକ ହାଟ ଲେଖା ହେଇଛି। ତ ଏଇପଟେ ଆପଣଙ୍କୁ ଏଣ୍ଟ୍ରି କରିବା ପାଇଁ ପଡ଼ିବ ଏବଂ ଗହଳି ବି ଆପଣମାନେ ଦେଖିପାରୁଥିବେ, ଯେହେତୁ ଆଉ 2 ଦିନ ପରେ ଦିୱାଲି ଅଛି, ତ ସେଥିପାଇଁ ଗହଳି ବହୁତ ମାତ୍ରାରେ ଅଛି। ତ ଆଠୁ ଅଧିକ ଭିତରେ ଗହଳି ଅଛି। ଏବେ ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ ଏବଂ ଆପଣମାନେ ଦେଖିପାରୁଛନ୍ତି ବିଭିନ୍ନ ଗଳି ଏ ସାଇଡ଼୍ରେ ଅଛି। ତ ହାଟ ଭିତରକୁ ଯଦି ଆପଣ ଏଣ୍ଟ୍ରି କରୁଛନ୍ତି, 2 3ଟି ରାସ୍ତା ଅଛି। ତ ସବୁ ରାସ୍ତାକୁ ବି ଆପଣଙ୍କୁ ଦେଖିକି ଯିବାର ଅଛି, କାହିଁକିନା ସବୁ ପଟେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ମିଳେ। ତ ଆମେ ବର୍ତ୍ତମାନ ଯୋଉଠିକି ଯାଉଛୁ, ଆମକୁ ଆପଣ ଦେଖିପାରୁଛନ୍ତି ଏଇ ଗୋଟେ ରାସ୍ତା। ଏ ରାସ୍ତାରେ ଷ୍ଟିଲର ଜିନିଷ ବି ମିଳୁଛି। ଏବେ ଆମେ ଏଣ୍ଟ୍ରି କରିଗଲୁ ମାର୍କେଟର ସେଣ୍ଟର ପଏଣ୍ଟକୁ, ଯେଉଁଠି ଯଦି ଆପଣମାନେ ମେନ୍ ଏଣ୍ଟ୍ରାନ୍ସ ପଟେ ଆସୁଛନ୍ତି, ତ ଫାଷ୍ଟ ଆପଣଙ୍କୁ ଏଇ ସେଣ୍ଟର ପଏଣ୍ଟ ପଡ଼ିବ।
ତ ଏଇଠୁ ଆପଣ ଡିଫରେଣ୍ଟ ଡିରେକ୍ସନରେ ଆପଣମାନେ ଯାଇପାରିବେ। ତ ଇଏ ବର୍ତ୍ତମାନ ଅଛି, ସେପଟେ ଅଛି, ଆପଣ ଦେଖିପାରୁଥିବେ ବାଁ ସାଇଡ଼ରେ ଲୁଗା ମାନେ ଡ୍ରେସ୍ ମେଟେରିଆଲ କପଡ଼ାର ଦୋକାନ ସବୁ ଅଛି। ସିଧାରେ ଯଦି ଆପଣ ଯାଉଛନ୍ତି ପୂଜା ସାମଗ୍ରୀ ଏବଂ ରାଇଟ୍ ସାଇଡ୍ ଗଲେ ଆପଣ ଗ୍ରୋସରୀ ସାମଗ୍ରୀ ବଗେରା ମିଳିବ। ତ ଆମକୁ ପ୍ରଥମେ ଯିବାର ଥିଲା ପୂଜା ସାମଗ୍ରୀ ସାଇଡ଼୍ରେ। ତ ଆମେ ବର୍ତ୍ତମାନ ସେଇ ଭିତରେ ଏଣ୍ଟ୍ରି କଲୁ। ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଦୋକାନ ଅଛି। ଆପଣଙ୍କୁ ଯେକୌଣସି ସାମାନ, ପୂଜା ସାମଗ୍ରୀ ଆପଣଙ୍କୁ ଦରକାର, ଆପଣମାନେ ଏଇଠୁ ଆଣିପାରିବେ ଏବଂ ଏଠି ହୋଲସେଲ୍ ରେଟ୍ରେ ମିଳେ ଏବଂ ଶସ୍ତାରେ ମିଳେ। ଯଦି ଆପଣଙ୍କ ଲୋକାଲ ମାର୍କେଟ ଆପଣ ଯାଉଛନ୍ତି, ଯେଉଁ ପ୍ରଡକ୍ଟ ରେଟ୍ ଆପଣଙ୍କୁ ଯଦି 10 ଟଙ୍କା ପଡ଼ୁଥିବ, ଏଠି ଆପଣଙ୍କୁ ସେଠି 5 ଟଙ୍କାରେ ମିଳିଯାଇପାରେ। ତ ହାଫ୍ ରେଟ୍ରେ ଏଠି ଅଲମୋଷ୍ଟ ମିଳେ। ତ ସେଥିପାଇଁ ବହୁତ ସାରା ଗହଳି ଅଛି। ଆମେ ଦିୱାଲି ପାଇଁ କିଛି ଦୀପ ଦେଖୁଛୁ, ଦୀପ ଆମେ ଆଣିବା। ଏଠି ଦୀପର ବହୁତ ସାରା କଲେକ୍ସନ୍ ଅଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ସେଇଠୁ ଆମେ ଭଲ ଦୀପକୁ ବାଛିକି ଆଣିଲୁ। ତ ଦୀପ ଆଣି ସାରିଲା ପରେ ବର୍ତ୍ତମାନ ଆମେ ଆଣିଲୁ ରଙ୍ଗୋଲି ସାଇଡ଼କୁ ଆସିଗଲୁ, ଯେଉଁଠି ବିଭିନ୍ନ ପ୍ରକାର କଲର୍ର ରଙ୍ଗୋଲି ଥୁଆ ହେଇଛି। ତ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଅଛି, ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଆପଣ କେଉଁ ଟାଇପ୍ର କଲର୍ ଆପଣ ନେବା ପାଇଁ ଚାହୁଁଛନ୍ତି। ସେଠି ବି ଆପଣ କଲେକ୍ସନ୍ ଆପଣ ଚୁଜ୍ କରିକି ଆପଣଙ୍କର ସିଲେକ୍ଟିଭ୍ କଲେକ୍ସନ୍ର ରଙ୍ଗ ଆଣିପାରିବେ। ଆପଣ ଦେଖିପାରୁଛନ୍ତି ବିଭିନ୍ନ ପ୍ରକାର ପୂଜା ସାମଗ୍ରୀର ଜିନିଷ ଏଠି ଆଭେଲେବୁଲ୍ ଅଛି। ଘର ସଜାଇବା ପାଇଁ ବି ଜିନିଷ ଆଭେଲେବୁଲ୍ ଦେଖିପାରୁଛନ୍ତି, ମାନେ ଠାକୁରଙ୍କ ପାଖରେ ଲାଗୁଥିବା ସମସ୍ତ ଜିନିଷ ଏଠି ଆଭେଲେବୁଲ୍ ଅଛି। ଏବଂ ଏଠି ଜଷ୍ଟ ସେଠୁ ଆପଣ ବାହାରିକି ଆସିଲା ପରେ ଲେଫ୍ଟ ସାଇଡ଼୍ ଯଦି ଆପଣମାନେ ଆସୁଛନ୍ତି, ଫୁଲ ଆପଣଙ୍କୁ ମିଳିଯିବ ଏବଂ ଫୁଲ ଯେଉଁଠି ବିକ୍ରି ହେଉଛି ତା ସାମ୍ନାରେ ଆପଣଙ୍କୁ ଧୂପକାଠି ମିଳିଯିବ। ତ ଆମେ ସେଠୁ କିଛି ଧୂପକାଠି ଆଣିଲୁ ଏବଂ ତାପରେ ଆମେ ବାହାରି ଚାଲିଲୁ ଗ୍ରୋସରୀ ଟିକେ ଆଣିବା ପାଇଁ, ପିଠା ଚାଉଳ ଆଣିବା ପାଇଁ ଆମେ ଟିକେ ବାହାରି ଚାଲିଲୁ। ତ ଆମେ ବର୍ତ୍ତମାନ ଦେଖୁଛୁ, ଆମେ ପ୍ରଥମେ ଯେଉଁ ଦୋକାନକୁ ଯାଇଥିଲୁ ସେଠି ଆଭେଲେବୁଲ୍ ନଥିଲା, ତ ସେଥିପାଇଁ ଆମେ ଆଗକୁ ଟିକେ ବାହାରି ଚାଲିଲୁ। ତ ଆମେ ସେଠୁ ପିଠା ଚାଉଳ କିଣି ନେଲୁ, ଯେଉଁଠୁ ଆମକୁ ନେବାର ଥିଲା। ଆମେ ସେକେଣ୍ଡ ଦୋକାନରୁ ଆମେ ପିଠା ଚାଉଳ ପାଇଗଲୁ। ତ ଏବେ ଆମେ ଆଗକୁ ବଢ଼ିଯିବା ଏବଂ ଆମକୁ ଲାଇଟ୍ କିଛି କିଣିବାର ଥିଲା ଘର ପାଇଁ। ତ ଆମେ ବର୍ତ୍ତମାନ ଆସିଗଲେ ଲାଇଟ୍ ମାର୍କେଟ, ଯେଉଁଠି ହୋଲସେଲରେ ଲାଇଟ୍ ମିଳିବ। ଆପଣ ଯେମିତିକି ଦେଖିପାରୁଛନ୍ତି ବହୁତ ସାରା କଲେକ୍ସନ୍ ଅଛି ଏବଂ ବହୁତ ଅଧିକ ଗହଳି ଏଇ ଜାଗାରେ ହିଁ ଦେଖିବା ପାଇଁ ମିଳୁଛି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି ଯିବାକୁ ହିଁ ଠିକ୍ସେ ରାସ୍ତା ବି ନାହିଁ। ତ ତା ଭିତରେ ଆମକୁ ଲାଇଟ୍ ଦେଖିବାର ଥିଲା ଏବଂ ଗୋଟେ ଗୋଟେ ଦୋକାନ ପାଖରେ କମ୍ ସେ କମ୍ 15-20 ଲୋକ ଠିଆ ହେଇଛନ୍ତି। ତ ଯେମିତିକି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି, ତା ଭିତରୁ ଆମେ କିଛି ଲାଇଟ୍ ସିଲେକ୍ଟ କଲୁ, ଯେଉଁଟାକି ଆମେ ଦୀପାବଳି ଦିନ ୟୁଜ୍ କରିବୁ। ଘରେ କିଛି ଲାଇଟ୍ ଥିଲା ଏବଂ ତା ସହିତ ଆମେ କିଛି ଆଡ଼ିସନାଲ୍ କରିବା ପାଇଁ ନୂଆ ଲାଇଟ୍ କିଛି ସିଲେକ୍ଟ କରିକି ଆଣିକି ଆସିଲୁ। ତ ଆପଣମାନେ ଦେଖିପାରୁଛନ୍ତି ଲାଇଟ୍ର ବହୁତ ସାରା କଲେକ୍ସନ୍ ଅଛି, କିନ୍ତୁ ଆପଣଙ୍କୁ ଏଠି ଟିକେ ରେଟ୍ ବର୍ତ୍ତମାନ ହାଇ ମିଳିବ, ଯେହେତୁ ଦିୱାଲି ଆଉ 2 ଦିନ ପରେ ଅଛି। ଯଦି ଆପଣ ଦିୱାଲିର ସପ୍ତାହ ପୂର୍ବରୁ ଆସିଥିବେ ତା ରେଟ୍ ଟିକେ କମ୍ ମିଳିଥାନ୍ତା, କିନ୍ତୁ ଯେହେତୁ ଦିୱାଲି 2 ଦିନ ଅଛି ତ ଲାଇଟ୍ର ରେଟ୍ ବହୁତ ହାଇ ଅଛି ଏବଂ ସମସ୍ତଙ୍କ ପାଖରେ ସିମିଲାର ଲାଇଟ୍ ହିଁ ରଖିଛନ୍ତି। ତ କିଛି ଡିଫରେଣ୍ଟ ଲାଇଟ୍ ନାହିଁ ଅନ୍ୟମାନଙ୍କ ଦୋକାନରେ, ତ ସମସ୍ତଙ୍କର ସିମିଲାର ଲାଇଟ୍ ଅଛି। ତ ଆପଣମାନେ ଯଦି ୟୁନିଟ୍ 1 ଆସୁଛନ୍ତି ତ ଆପଣମାନେ ଭଲସେ ବାର୍ଗେନିଂ କରିକି ଆପଣମାନେ କିଣିପାରିବେ। ସାରା ଜିନିଷ କିଣି ସାରିଲା ପରେ ଏବେ ଆମେ ବାହାରି ଆସିଲୁ ମାର୍କେଟରୁ। ତ ଯେହେତୁ ବହୁତ ସାରା ଗହଳି ଥିଲା, ମୁଁ ସେଠି ଭିଡ଼ିଓକୁ ଏଣ୍ଡ କରିପାରିଲିନି। ଆମର ଏଇ ଭିଡ଼ିଓକୁ ଆମେ ଏଇଠି ହିଁ କ୍ଲୋଜ୍ କରୁଛୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି ତାହେଲେ ଆପଣଙ୍କର ଫିଡ଼ବ୍ୟାକ୍ ଆମକୁ କମେଣ୍ଟ ବକ୍ସରେ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବା ହେତୁ thank you ଏବଂ ଜୟ ଜଗନ୍ନାଥ।